ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ବର୍ଷା ଓଡ଼ିଆ ରୋଷେଇକି ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଆମେ ବନେଇବା କଣି ମାଛର ଗୋଟେ ରେସିପି। କିପରି ପ୍ରସ୍ତୁତ ହେଉଛି, ଚାଲନ୍ତୁ ଏବେ ଯିବା ଦେଖିବା। ଏବେ ମାଛ ଧୁଆ ସରିଗଲା। ଏବେ ଲୁଣ ହଳଦୀ ଗୋଳେଇ ଦେବା। ଲୁଣ ଦେବା, ହଳଦୀ ଦେବା, ହଳଦୀ ଗୋଟେ ସ୍ପୁନ୍। ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ମାଛ ସବୁ ଭାଜି ନେବା। ଏବେ ମାଛ ସବୁ ଭଜା ଆମର ହେଇଗଲାଣି। ମୁଁ ଏଠି ଗୋଟେ ପିଆଜକୁ କାଟିକି ରଖିନେଇଛି ସ୍ଲାଇସ୍ କରି, ତିନୋଟି ଲଙ୍କା, ଜିରା, ଅଦା, ରସୁଣ 8ରୁ 10 କୋଲା। ଏକୁ ଏବେ ଗ୍ରାଇଣ୍ଡର ଜାରରେ ପେଷ୍ଟ ବନେଇ ନେବା। ଏବେ ମୁଁ ସବୁ ରେଡ଼ି କରିନେଲି। ତା ଦେହରେ ଅଳ୍ପ ପାଣି ଦେବା, ପେଷ୍ଟ ବନେଇ ନେବା। ଏବେ ଆମର ପେଷ୍ଟ ରେଡ଼ି ହେଇଗଲା। ଏବେ ନେକ୍ସଟ ପ୍ରୋସେସକୁ ଯିବା। ମୁଁ ଏଠି କଡ଼େଇ ବସେଇ ନେଇଛି, ଅଳ୍ପ ତେଲ ଦେବା। ଏବେ ଆଳୁକୁ ଭାଜି ନେବା। ଏବେ ଆଳୁ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଆମେ ଏଇ ଷ୍ଟେଜରେ ତାକୁ କାଢ଼ି ନେବା। ସେଇ କଡ଼େଇରେ ଅଳ୍ପ କିଛି ତେଲ ଦେଇଦେବା। ଏବେ ଅଳ୍ପ ପଞ୍ଚୁ ଫୁଟଣ ଦେବା। ପିଆଜକୁ ଯେଉଁ କାଟିକି ରଖିଥିଲେ ଏବେ ପକାଇବା। ଏବେ ମସଲାକୁ ଆଡ଼୍ କରିନେବା। ମସଲା ଯେଉଁ ବାଟିକି ରଖିଥିଲେ। ଧନିଆ ପାଉଡ଼ର ଗୋଟେ ସ୍ପୁନ୍, ହଳଦୀ ପାଉଡ଼ର ହାଫ୍ ସ୍ପୁନ୍, କାଶ୍ମୀରୀ ଚିଲି କଲର୍ ଆସିବା ପାଇଁକା ଗୋଟେ ସ୍ପୁନ୍। ଏବେ ଭଲ ଭାବରେ ମିଶାଇ ନେବା। ଏବେ ଅଳ୍ପ ପାଣି ଦେବା। ଏବେ ଟମାଟୋ ଆଡ଼୍ କରିନେବା। ଏବେ ସ୍ୱାଦ ଅନୁଯାୟୀ ଲୁଣ ଦେବା। ଏବେ ଭଲ ଭାବରେ ତାକୁ ଗୋଳେଇ ନେବା। ଆଳୁକୁ ଯେଉଁ ଭାଜିକି ରଖିଥିଲେ ଏବେ ପକାଇ ନେବା।
ଏବେ ପାଣି ଦେଇଦେବା। ଏବେ କଭର ଲଗେଇଦେବା, ଫୁଟିବା ପାଇଁ 10ରୁ 15 ମିନିଟ୍ ଛାଡ଼ିବା। ଏବେ ତରକାରୀ ଆମର ଫୁଟି ଆସିଲାଣି। ଏବେ ମାଛକୁ ପକାଇ ନେବା। ଏବେ ଧନିଆ ପତ୍ର ପକାଇ ନେବା। ଗରମ ମସଲା ଅଳ୍ପ କିଛି ଦେବା। ଗରମ ମସଲା। ଏବେ ଗୋଟେ ବୋଲକୁ କାଢ଼ି ନେବା। ଏବେ ରେଡ଼ି ହେଇଗଲା ଆମର କଣି ମାଛ ତରକାରୀ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର କଣି ମାଛ ତରକାରୀ ପ୍ରସ୍ତୁତ ହେଇଛି। ଆପଣମାନେ ଏମିତି ଘରେ ବନେଇବେ। ଯଦି ମୋ ରେସିପିଟି ଭଲ ଲାଗିଥିବ ଆପଣମାନଙ୍କୁ, କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିନେବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେବେଳେ ପାଇଁ ମୁଁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।